ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ସେଟ୍ ପରିବାର ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆସୁନ୍, ଆଜି ତ ବାଜିଗଲାନ 3:30 ହେଇଗଲାନ। ମୁଇଁ ଆପଣଙ୍କ ସାଙ୍ଗେ ଇହାଦେ ଭେଟ ପଡ଼ୁଛେ, ସକାଳୁ ଭେଟ ନାଇଁ ପଡ଼ି। ସକାଳ ରୁଟିନ୍ଟା ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ତ ଆଜି 3:30 ହେଲାନ ଆଉ ଦିନ ହଉଛେ ମଙ୍ଗଳବାର। ତ ଆଜି ମୁଇଁ ଉପାସ ଅଛେ। ଦଶହରା ମାସର 4ଟା ମଙ୍ଗଳବାର ମୁଇଁ ପୁରା କର୍ସି, ଚାରି ପାଲି କର୍ସି। ତ ଏଥର 5 ପାଲି ପଡ଼ିଛେ, 5ଟା ମଙ୍ଗଳବାର ପଡ଼ିଛେ। ତ ମୁଇଁ ପହିଲା ପାଲି ନାଇଁ ପଡ଼ି ନାଇଁ କରି, ଆଉ ଗୋଟେ 2 ନମ୍ବର ମଙ୍ଗଳବାରନୁ ମୁଇଁ ଆରମ୍ଭ କରୁଛେଁ। ତ କାଁ କରିବେ, ଉପାସ ବାର ଦିନେ ବି ଦେଖୁନ୍ ତ କେତେ କାମ କବାର୍ ରହିଯାଉଛି ଯେ। ଆଉ ଆସୁନ୍ ଦେଖ୍ମା ମୁଇଁ କାଣା କାଣା କରୁଛେଁ ଇହାଦେ ଯେ। କାଁ କରବେ, ଆଜି ଯେନ ମୁଇଁ କପଡ଼ା ଲତା ରଖ୍ସି ଆମ ତିନି ଲୋକଟା ସେ ଥାକ୍ରେ, ତାର୍ ବାପା ଥାକ୍କେ ଯାଇକରି ମୂଷା ତାକର୍ ପେଣ୍ଟ ସାର୍ଟ ମାନେ ପୁରା କାଟି ନେଇଛେ, ତିନି ଚାରିଟା ପେଣ୍ଟ ସାର୍ଟ କାଟି ନେଇଛେ। ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଆଜକା। ଆଉ ଆସୁନ୍ ଦେଖ୍ମା କେତେ କପଡ଼ା ଲତା ପୁରା ମୁଇଁ ଶୁଖେଇଛେଁ, ସବୁ ଆନିକରି ବାହାରେ ଝାରି ଝୁରା କରି କାଣା କରୁଛେଁ ମୁଇଁ ଆପଣଙ୍କୁ ଦେଖାମି। ଆସୁନ୍, ସେ ଫଟାଟା ବି ଦେଖଉଛେ ମୁଇଁ ଆପଣଙ୍କୁ, କେନ୍ତା ପୁରା କାଟି ନେଇଛେ ମୂଷା, ଆଉ କାମ ନାଇଁ ଦିଏ। ତ ଆସୁନ୍ ଦେଖ୍ମା, ତାପରେ ଫେର୍ ଭେଟ୍ ପଡ଼୍ମା। ତ ଦେଖୁନ୍, ଏଇଟା ମୁଇଁ ଯେତେ ବି କପଡ଼ା ଥିଲା ସେ ଆମର୍ ଥାକ୍ରେ ଯେନ୍ ତିନି ଲୋକଟା ରଖ୍ସି କିନି, ହେଟା ସବୁ ଆନିକରି ମୁଇଁ ବାହାରେ ପକେଇଛେଁ। ଏଇଟା ଦେଖୁନ୍, ସବୁ ଏଇଟା ମୂଷା କାଟି ନେଇଛେ ତାର୍ ବାପାର୍ ପେଣ୍ଟ ସାର୍ଟ ମାନେ କେତେଟା। ତ ମୁଇଁ ଏଇଟା ନାଇଁ ଜାନିଥାଇ, କେଁ ଜାନିଛେ ମୁଇଁ ମୂଷା କାଟୁଛେ ବୋଲିକିରି। ଆଜି ଯେତେବେଲେ ଦେଖିଲି ବେଲେ କିନି, ଦେଖୁନ୍ କେତେ ବଢ଼ିଆ ସାର୍ଟ ଗୁଟେ କାଟି ନେଇଛେ ପୁରା। ତାର୍ ବାପାର୍ ଫେଭରାଇଟ୍ ସାର୍ଟ ଏଇଟା, ମତେ ବି ଭଲ୍ ଲାଗ୍ସି, ଆମର୍ ଘରର୍ ପ୍ରାୟ ଲୋକ ଏଇ ସାର୍ଟ ଭଲ୍ ଲାଗ୍ସି। ତ ଏଇ ସାର୍ଟକେ ହିଁ ତାର୍ କେତେ ଦୁଶ୍ମନୀ ଥିଲା, ସବୁ ପୁରା କୁଲକୁଲା କରି କାଟି ନେଇଛେ। ଦେଖୁନ୍ ତ, ଏଇଟା ଦେଖିଲେ ବାଧି ଯାଉଛେ ପୁରା। ୟା ଦୁଇ ସାଇଡ଼୍ରେ ଦୁଇଟା କଲର୍ ଅଛି, ୟା ବେଲେ ଯେନ୍ତା କି ପିନ୍ଧିଲେ ବି ଚଲ୍ବା। ବଢ଼ିଆ ସାର୍ଟଟେ ଏଇଟା। କାଁ କର୍ମା, କାଟି ନେଇଛି। ଆଉ ଗୋଟେ ଦୁଇଟା ବି କାଟିଛେ, ମୁଇଁ ଦେଖଉଛେଁ, ଆସୁନ୍ ଦେଖୁନ୍। ଏଥିରେ ଏଇଟା ଗୋଟେ ଗେଞ୍ଜିଟେ ଏଥିରେ ତାର୍ ଗଲାରେ କାଟି ନେଇଛି। ଏଇଟା ବି ଆଉ ଗଲା ବର୍ବାଦ ହେଇଗଲା, ଆଉ ନାଇଁ ପିନ୍ଧି ହୁଏ। ଆଉ ଗୋଟେ ଏଥିରେ ପକେଟ୍ କାଟି ନେଇଛି, ଦେଖୁନ୍ ଏଇଟା ବି ପିନ୍ଧି ନାଇଁ ହୁଏ। ହେନ୍ତା କେତେଟା କାଟି ଦେଇଛି, ପ୍ୟାଣ୍ଟ ଗୁଟେ କାଟି ଦେଇଛି। ତ ମୁଇଁ ସବୁଆଡ଼େ ଶୁଖାଲି, ଫେର୍ ଚଉତି କରି ଘରକେ ଆନଲି। ଦେଖୁନ୍, ଏଇଟା ଗଦେଇଛେ। ଏ ସାର୍ଟକେ ଦେଖିଲେ ବହୁତ ବାଧୁଛେ, କାଁ କର୍ମା। ଆଉ ଦେଖୁନ୍, ଏଟା ତାର୍ ବାପା ଟିକେ ରେଷ୍ଟ ନେଇଛନ୍। ଆଉ ଏ ଥାକ୍ରେ ଏଟା ମୂଷା କାଟିଛେ ବେଲେ କିନି ସବୁ କୁଟକୁଟି କପଡ଼ା ମାନେ ସବୁ ପଡ଼ିଛେ ବେଲେ ମୁଇଁ ଏଟା ସଫା କରୁଛେଁ। ଅଲଗା ପେପର୍ ଦେମି ଆର୍ ଫେର୍ ରଖ୍ମି। ଆର୍ ପର୍ଦାକେ ନାଇଁ ଡାବେ, କାଏଁଥିଲାଗି ବେଲେ ପର୍ଦା ଡାବି ଦେଲେ ବିଚରାକେ ଆରାମସେ କାଟ୍ବାର୍ ଲାଗି ସୁବିଧା ମିଲିଯାଉଛେ। ତ ମୁଇଁ ଏଟା ପେପର୍ ଦଉଛେଁ, ପେପର୍ ଦେଇକରି ଏଖା ରଖ୍ସି, କାଏଁଥିଲାଗି ବେଲେ ସଫା ରହେବା ବୋଲିକରି। କପଡ଼ା ଜିନିଷ୍ ତ ବେଲେ ସଫା ସୁଫି ରହେଲେ ଭଲ୍ ଲାଗ୍ସି ପିନ୍ଧବ ସେଟା। ତ ସେଥିର୍ଲାଗି ମୁଇଁ ପେପର୍ ଦେଇକରି ରଖ୍ସି। ତ ସେ ପେପର୍ ବି କାଟି ଦେଇଛେ ଆଉ ପ୍ୟାଣ୍ଟ ସାର୍ଟ ବି କାଟି ଦେଇଛେ। ତ ଫେର୍ ମୁଇଁ ଆଉ କେନ ରଖ୍ମି, ଗଦରେଜ୍ରେ ବି ଜାଗା ନେନ। ତ ଡେଲି ପିନ୍ଧବାଟା ମାନେ ମୁଇଁ ଏନ୍ତା ଥାକ୍ରେ ରଖିଦେସି। ଆଉ ଆଇରନ୍ ମାଲାଟା ମାନେ ବି ରଖିଦେଇଥିଲି ବେଲେ ତ କାଟି ଦେଇଛେ। କାଣା କରବି ବେଲେ ଫେର୍ ଏଇଟା ଡବଲ୍ ତାର୍ ମାନେ ହଇରାଣ ହେବାକେ ମତେ ପଡ଼୍ଲା ପୁରା। ମୁଇଁ ସମସ୍ତଙ୍କଟା ଗୋଟେ ଗୋଟେ ଉଦା ଅଛି ତେଲ୍। ତ ଯେନ୍ ଥାକ୍ରଟା ଯେନ୍ ଜିନିଷ୍ ସେନ ରଖୁଛେଁ ମୁଇଁ। ଏଇଟା ନିନିଟା ନିନି ଜାଗାରେ, ମୋର୍ଟା ମୋର୍ ଜାଗାରେ, ତାର୍ ବାପାଟା ତାର୍ ବାପାର୍ ଜାଗାରେ ମୁଇଁ ରଖୁଛେଁ ହେଟା। ଆଉ ଦେଖୁନ୍ କେତେ କପଡ଼ା ଲତା, ମତେ ଆଜି ବହୁତ କାମ ପଡ଼ିଗଲାନ। ତ ଏଟା ନିନି ବି ହେଲ୍ପ କରି ଲାଗ୍ସି ଯେ, ଆଜି ଏଇଟା କାଏଁଥି ଲାଗି ଟିକେ ହେଲ୍ପ କରସି ଦେଖ୍ମା ଆସୁନ୍। ଆଜି ବନେ ହେଲ୍ପ କରସି। ମୁଇଁ ଭାବୁଥିଲି କାଁ ହେଲା ଗା, ମୋର୍ ନିନି ଏତେ କାମ କରୁଛେ ବୋଲିକିରି ମୁଇଁ ଭାବୁଛେଁ, ହେଲେ ସେ କାଣା କରୁଛେ ଦେଖୁନ୍ ଟିକେ। ମତେ ଏଇଟା ମସ୍କା ମାରି ଯାଇଛେ। ବମ୍ବେ ଲଡ଼ୁ ବାଲା ଆଇଛେ ବେଲେ ବମ୍ବେ ଲଡ଼ୁ ଖାଇବାର୍ ଲାଗି ଏଇଟା ଟିକେ ହେଲ୍ପ କରୁଛେ। ମୁଇଁ ନାଇଁ କହିକରି ବି କରୁଛେ ବେଲେ ମୁଇଁ ଟିକେ କହେଲେ କର୍ସି, ନାଇଁ କହିକରି କେନ୍ତା କରୁଛେ ଗା ବୋଲଛେ ମୁଇଁ। ତାହାକେ ଦରକାର ଅଛେ ପଇସା, 10 ଟଙ୍କା ଗୋଟେ ମାଗିଛେ ବମ୍ବେ ଲଡ଼ୁ ଖାଇମି ବୋଲିକରି। ତ ହେଟା କାମକୁ ମୁଇଁ ଟିକେ କରି ଲାଗ୍ଲା ହେଟା। ତାପରେ କିଏ ପଚରେ ଆରୁ, ପଇସା ପାଇଗଲେ ପଲାବା ଇହାନି ବମ୍ବେ ଲଡ଼ୁ ଖାଇ। ତାପରେ ଦେଖୁନ୍, ଏଇଟା ମୁଇଁ ଆଜି ଉପାସ ଲାଗିକିନି ଲିଆ ଶୁଖେଇଥିଲି ଆଉ ଝୁଟି ବି କାଟି ସାରିନ। ସିମେଣ୍ଟ ଜାଗାରେ ଜଲ୍ଦି ଶୁଖେନି ବୋଲି କରିକିନି ଝୁଟିଟା ମୁଇଁ ଆଗରୁ କାଟି ଦେଇଛେଁ। ଆଉ ଗୋଟେ ଝୁଟି ଝୁଟା କାଟିକରି ମୁଇଁ ଇଆଡ଼େ ଦେଖୁନ୍ ଲିଆ ପାଗମି ଇହାଦେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇହାଦେ ମଙ୍ଗଳା ମାଙ୍କର ପୂଜା କରବାର୍ ଲାଗି ମୁଇଁ ଇହାଦେ ରେଡ଼ି କରୁଛେଁ ପ୍ରସାଦ। ବାକି ସବୁ କାମ ତ ସାରିଲି, ଆଜି ବହୁତଟେ କାମ ହେଇଗଲା, ସବୁ ସାରିଲିନ। ଆଉ ଇହାଦେ ମୁଇଁ ପ୍ରସାଦ ବନାମି। ଏଇଟା 5 ବାଜିଗଲାନ। ତ ଦେଖୁନ୍, ଏଇଟା ହଉଛେ ଲିଆ। ମୁଇଁ ଏଇଟା ବାଛି ବୁଛା କରି ଟିକେ ଶୁଖେଇଥିଲି। ଶୁଖେଇଦେଲେ କାଣା ହେସି କି ତାମାନେ ବଢ଼ିଆ ହେସି ସେ ଜୁଗାର ଯେନ୍ ବନାସନ୍। ଆଉ ସେଥିର୍ଲାଗି ମୁଇଁ ଇନ କଢ଼େଇ ବି ବସେଇଦେଲିନ। ଦେଖୁନ୍, ଏଥି ପାଏନ୍ ଦେମି ଆଉ ଗୁଡ଼୍ ଦେମି, ଆଉ ଦେଖ୍ମା କେନ୍ତା କରି ବନଉଛେଁ ମୁଇଁ ଯେ। ଆସନ୍ ଦେଖୁନ୍, ଏଇଟା ମୁଇଁ କଢ଼େଇ ଚେଞ୍ଜ କଲି। ସେଟା ଗୋଟେ ଛୋଟ କଢ଼େଇ ବସେଇଥିଲି, ଆଉ ଟିକେ ବଡ଼ଟା ବସେଇଛେଁ ଏଇଟା। ଆଉ ପାଏନ୍ ଆର୍ ଗୁଡ଼୍ ଦେଇକି ଏଇଟା କରିଛେଁ। ଦେଖୁନ୍, ଏଇଟା ପୁରା ଗୁଡ଼୍ ଭିଲି ଗଲାନ, ଆର୍ ମଝିରେ ମଝିରେ ଚେକ୍ କରୁଛେଁ ଗୋଟେ ଗିନାରେ ପାଏନ୍ ଆନିକରି। ଦେଖୁନ୍, ନାଇଁ ହେବା ତାର୍ ବତର୍। ଏନ୍ତା ମଝିରେ ମଝିରେ ଆନିକରି ଏନ୍ତା ଗୁଡ଼୍ ଟିକେ କିନି କଢ଼େଇରୁ ଗିନାରେ ପକାସି ଆଉ ବତର୍ ମୁଇଁ କର୍ସି। ତ ହେନ୍ତା କରି ଆଉ ଟିକେ ହେବା, ହେଇ ଆସ୍ଲାନ, ଟିକେ ଜଷ୍ଟ ହେବା। ତ ଏନ୍ତା କରି ମୁଇଁ ବନାସି। ଆଉ ଦେଖୁନ୍, ପୁରୀ ପାଏସ୍ ସବୁ ରେଡ଼ି ହେଇଗଲାନ। ଆଉ ପୂଜା ଲାଗି ମୁଇଁ ସବୁ ସାମାନ ବି ରଖି ସାରିଲିନ। ଦେଖୁନ୍, ସବୁ ପ୍ରସାଦ ଆନିକି ରଖି ସାରିଲିନ, ସବୁ ସଜବଜ କରି ସାରିଲିନ। ଆଉ ହେଟା ଯୁଗାଡ଼ ଯୁଗୁରି ବି ବନେଇ ସାରିଲିନ। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ପୂଜା କର୍ସି। ଏତେ ଜାଗର ବସାମି, ଇହାଦେ ଜାଗର ବସେଇ ସାରିଲେ କଲସ୍ ବସାମି। ଆଉ ତାପରେ କାଣା କର୍ସି ମୁଇଁ, ଦେଖୁନ୍, ହେନ କଦଳୀ ପତ୍ର ଗୁଟେ ଦେଇଛେଁ, ତାର୍ ଉପରେ କିନି ଚାଉଲ୍ ଦେଇଛେଁ, ସେଥି ଘି, ଗୁରସ୍, ତାପରେ ମହୁ, ଚିନି ଆଉ ଗୁଡ଼୍ ଦେଇକରି ସେ ଚାଉଲ୍କେ ମୁଇଁ ସାନିଥିଲି, ଆଉ ସେଟା ଦେଇଛେଁ ସେ କଦଳୀ ପତର୍ ଉପରେ। ତାପରେ ଏଇଟା ଦେଖୁନ୍, ହଲ୍ଦି ଆଉ ଆମଲା ପତ୍ରକେ ବାଟିଛେଁ। ଏଇଟା କାଣା କର୍ମି ନା, ମଙ୍ଗଳା ମା'ଙ୍କର୍ ତାକର୍ ନାଭିରୁ କିନି ନାଭିରେ ଦେଇକରି ଗୋଟେ ସୂତାଟେ, ଧୂପ୍ ସୂତାଟେ, ସେଟାକେ ଯେନ୍ ମୁଇଁ ଚାଉଲ୍ ଯେନ୍ ଦେଇଥିଲି ସେନ୍କେ ସେଟା ଲମାମି ସେ ସୂତାକେ, ଆଉ ସେନ ପୂଜା କର୍ମି। ହେନ୍ତା କର୍ସନ୍ ମଙ୍ଗଳା ପୂଜା। ଆଉ ଦେଖୁନ୍, ମା'ଙ୍କର୍ ଲାଗି ମୁଇଁ ମାଲାଟେ ହେଟା ବନେଇଥିଲି, ତ ମା'ଙ୍କର୍ ଲାଗି ସେ ମାଲା ବି ହେଟା ତାଙ୍କୁ ଚଢ଼େଇଛେଁ। ଆଉ ଯେନ୍ ଚାଉଲ୍ ଦେଇଥିଲି ସେନ ବି ଦେଖୁନ୍, ମୁଇଁ ଗୁରସ୍ ଗୁର୍ସା ଦେଇକରି ଚାଉଲ୍, ସିନ୍ଦୁର, ତାପରେ ଦହନା ପତର୍, ଲାଲ୍ ମନ୍ଦାର, ବେଲପତର୍, ଆମଲା ଡାଲ୍, କଦଲୀ, ନଡ଼ିଆ ଏ ଦେଇକିରି ମୁଇଁ ହେନ ପୂଜା କର୍ସି। ଆଉ ଆଖୁ ବି ଦେସି ଯେ ମୁଇଁ ଇଥର ଆଖୁ ଉଖା ନାଇଁ ପାଇ ବୋଲୁନ୍। ତ ଏଇଟା ଖେତୁ ଆମର୍ ସବୁ ଜିନିଷ୍ କଲେକ୍ସନ୍ ହେଇଯାଏସି ଖେତେ ଯେ ଇଥର ଆଖୁ ଟିକେ ନା ଆନି ପାର୍ଲେ। ଏଇଟା ଫୁଲ୍ ଫୁଲା ଯାହା ଆମଲା ଡାଲ୍ ସବୁ ଆମର୍ ଖେତୁ କଲେକ୍ସନ୍ ହେସି। ତ ତାର୍ ବାପା ଆନି ଦେଇଥିଲେ ସବୁ ଜିନିଷ୍ ଏଟା। ଆଉ ଦେଖୁନ୍, ଏଟା ଜାଗରକେ ଟିକେ କଲସ୍କେ ଟିକେ ପୂଜା କରିଦଉଛେଁ। ତାପରେ ଏଇଟା ଅଗରବତୀଟା ଜଲାମି ଇହାଦେ। କାଁ କରବି, ଏଇଥର ମୋର୍ ଜୁଗାର ପାକ୍ଟା ବିଲକୁଲ ନାଇଁ ହେଲା। ଏଇଟା 12-13 ବର୍ଷ ପରେ ଏଇଟା କିନି ପହେଲା ଥର ମୋର୍ ତାମାନେ ପାକ୍ ବିଗିଡ଼ି ଯାଇଛେ। ଆଉ ଯେତେବେଲେ ମୋର୍ ଶାଶ୍ ଥିଲେ, ସେ ଶିଖଉଥିଲେ, ବତେଇ ବୁତା ଦଉଥିଲେ। ଇହାଦେ ଆର୍ କାଁ କର୍ମୁ, ବିଗିଡ଼ି ଗଲେ ବି ଆର୍ କିଏ ବତାବାର୍ ଲୋକ୍ ନାଇନ ଆମର୍। ଖରାପ୍ ଲାଗ୍ସି ତାମାନେ ଭାବ୍ଲେ। ତ ପୂଜାପୂଜି କରି କରି ମୁଇଁ କିନି ଭୋଗ ଭୁଗା ଲଗେଇକରି ବହି ବୁହା ଟିକେ ଗାଇଲି, ଆଉ ଆରତି ଟିକେ ଦଉଛେଁ ମା'ଙ୍କୁ। ଏଇଟା ଆରତି ମୁଇଁ ଏନ୍ତା କରି ଦେସି। ଏଇଟା ସେ ସପ୍ତମୁଖୀ ଜାଗରେ ଆଉ ଧୂପକାଠି ଜାଗିଛେଁ ଆଉ ଜାଲିଛେଁ, ଆଉ କିନି ସେ ଭାସ୍କୁର କାଣା ବଲସନ୍ କି ଏଟା କର୍ପୂର ଦେଇଛେଁ, ଆଉ ଫୁଲ ଫୁଲା ଦେଇକରି ଏଇଟା ଏନ୍ତା କରି ମୁଇଁ ଆରତି କର୍ସି। ତାପରେ ଦେଖୁନ୍, ହେଟା ଏନ୍ତା କରି ମୁଇଁ ଆରତି କର୍ସି ଆର୍ କିନି ସବୁ ଦେବାଦେବୀଙ୍କୁ ଟିକେ ଟିକେ ଦେଖେଇ ଦେସି। ତାପରେ ଆରତି ଉତା କରିସାରିଲା ପରେ ହେଟା ସମସ୍ତେ ମାଖ୍ଲେ, ମାଖବାକେ ଦେଲି। ତାପରେ ଏଟା ତାର୍ ବାପାଙ୍କୁ ଏଇଟା ନଡ଼ିଆ ଫଟେଇ କଲି, ଟିକେ ନଡ଼ିଆ ଟିକେ ଫଟେଇ ଫୁଟା ଦେଲି। ଆଉ ତାପରେ କିନି ନଡ଼ିଆ ଫଟେଇ ସାରିଲା ପରେ ସମସ୍ତଙ୍କୁ ପ୍ରସାଦ ଦେଲି। ହେଟା ମୁଇଁ ଜୁହାର ବିନତି କରି କରି ମା'ଙ୍କୁ ମୁଡ଼ିଆ ମୁଡ଼ି ମାରିକରି ହେର୍ ଗୁହେର୍ କରି କରି ତାପରେ ହେଟା ଆମେ ସମସ୍ତେ ପ୍ରସାଦ ଖାଇଲୁ। ସମସ୍ତଙ୍କୁ ପ୍ରସାଦ ଦେଲି, ତାପରେ ମୁଇଁ ବି ଖାଇଲି। ହେନ୍ତା କରି ତାପରେ ପୂଜା ପାଠ କଲି। ଆରୁ ତାପରେ ଫେର୍ ଆର ମଙ୍ଗଳବାର ଫେର୍ ହେନ୍ତା କରି କର୍ମି। ତ ଆଜି ତ ପୂଜା ପାଠ ମୋର୍ ସବୁ ସରିଗଲା। ଦେଖୁନ୍, ଏଟା ନଡ଼ିଆ ଫଟେଇ କରୁଛେଁ ମୁଇଁ ତାର୍ ବାପାକେ। ତ ନଡ଼ିଆ ଫଟେଇ ନେବେ, ତାପରେ ମୁଇଁ ଏଇଟା ସବୁ କରିସାରିଲେ ତାପରେ ଆମେ ଖାନା ପିନା ଆରମ୍ଭ କର୍ମୁ। ମୋର୍ ପୂଜା ସରିଲା ଇହାଦେ। ତାର୍ ବାପା ବି ତାପରେ ଏଟା ଜୁହାର ଜୁହୁରି କଲେ, ଆଉ ତାପରେ ହେଟା ପ୍ରସାଦ ଖାଇବାକେ ମୁଇଁ ଦେଇଗଲି। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆଜିର ମୋର୍ ଭିଡ଼ିଓ? ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ 3 ବଜେନ ଭେଟ ପଡ଼ିଥିଲି ଯେ ଫେର୍ ଇହାଦେ 10:30 ହେଲାନ ମୁଇଁ ଭେଟ ପଡ଼ୁଛେଁ। ମଝିରେ ପୂଜା ପାଠର ଖଞ୍ଜା ଭଞ୍ଜା କଲି ବେଲେ ଆପଣଙ୍କୁ ମୁଇଁ ଦେଖେଇ ନାଇଁ ପାର୍ଲି। ତ ଦେଖେଇ ନାଇଁ ପାର୍ଲି ବେଲେ ହେନ୍ତା ସୁବିଧା ନାଇଁ ହେଲା ଦେଖାବା, ଦେଖେଇ ପାରିଥିତି। ତ ସେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାର୍ଲି ଆପଣଙ୍କୁ, ଅସୁବିଧା ଟିକେ ହେଲା ବୋଲିକରି। ଆଉ ଏଥିରେ ମୁଇଁ ଏଇଟା ପ୍ରସାଦ ତ ମଙ୍ଗଳବାରଟା ଆପଣମାନେ ସମସ୍ତେ ଜାନିଛନ୍, ଜୁଗାର ଲାଗ୍ସି ଆଉ ପାଇସ୍ ଲାଗ୍ସି, ପୁରୀ କରିପାରବେ, ପିଠା କରିପାରବେ, ହେନ୍ତା ଲାଗ୍ସି। ଚାର୍ ପାଲିରେ ମୁଇଁ ଚାରିଟା ପ୍ରକାର କର୍ସି। ତ ହେନ୍ତା କରି ଚାର୍ ପାଲି କର୍ମି। ଆଉ 3 ନମ୍ବର୍ ପାଲିରେ ପ୍ରାୟ ସମସ୍ତେ କର୍ସନ୍। ତ ଯେନ୍ମାନେ ଗୁଟେ ପାଲି କର୍ସନ୍, ଆଉ ମୁଇଁ ତ ଚାରିଟା ପାଲି କର୍ସି। ଚାରିଟା ମଙ୍ଗଳବାର ବେଲେ ଚାରି ମଙ୍ଗଳବାର କର୍ସି। ତ ପହେଲା ପାଲି ତ ନାଇଁ କରି, ଏଇଟା 2 ନମ୍ବର୍ ପାଲିରୁ ଷ୍ଟାର୍ଟ କରିଛେଁ। ଆଉ ମୁଇଁ ଇଟା ପୂଜାପୂଜି କରି କରି ସମସ୍ତଙ୍କୁ ପ୍ରସାଦ ଦେଇକରି, ମୁଇଁ ବି ପ୍ରସାଦ ପାଇକରି ତାପରେ ଏଇଟା ଆପଣଙ୍କ ସାଙ୍ଗେ ଭେଟ ପଡ଼ୁଛେଁ। ପ୍ରସାଦ ବେଲେ ହେନ୍ତା କିଛି ନାଇଁ କରି, ପୁରୀ ତ କରିଥିଲି ବେଲେ ପୁରୀ ଆଉ ପାଏସ୍ କରିଥିଲି, ଆଉ ଚନା ଆଲୁ ତରକାରୀ ଟିକେ କରିଦେଇକରି ଖାଇନେଲୁ। ଆର୍ ଭାତ ଭୁତି ହେନ୍ତା କିଛି ରନ୍ଧା ରନ୍ଧି ମୁଇଁ ନା କରି କି ରୁଟି ରୁଟା ବି ନା କରି, ପୁରୀ ତ କରିଥିଲି ସେଥିର୍ଲାଗି। ତ ଏନ୍ତା ଖାଇକରି ମୁଇଁ ଏଇଟା ସବୁ କାମ କୁମି ସାରିକରି ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ତ ଏଇଟା ମୋତେ ରାତି ଟିକେ ଚେତବାକେ ପଡ଼ବା। ମୁଇଁ ଏଇଟା ଦୀପ ଜାଲିଛେଁ, ତ ଅଖଣ୍ଡ ଏନ୍ତା ପୁରା ଜଲ୍ବା ସେଟା, ସେଥିର୍ଲାଗି ଟିକେ ମୋତେ ରାତି ଜଗବାକେ ପଡ଼ବା। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ, ଆପଣମାନେ ନିଶ୍ଚୟ ଲାଇକ୍ ଟିକେ କରିବେ ଯଦି ଭଲ୍ ଲାଗ୍ବା ବେଲେ। ଆଉ ଭଲ୍ କି ଖରାପ ଲାଗଲା ମୋର୍ ଭିଡ଼ିଓ, କମେଣ୍ଟ କରିକି ବି ନିଶ୍ଚୟ ଜଣାବେ। ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବେ ବି। ତ ଯେନ୍ମାନେ ମୋର୍ ଭିଡ଼ିଓରେ, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୋର୍ ଭିଡ଼ିଓ ଆପଣମାନେ ଯେତେ ବି ନୂଆ ନୂଆ ପଠାମି, ଆଗ ଦେଖିପାରବେ। ତ ଆଜି ଲାଗି ଏତ୍କି ରହୁଛେ ମୁଇଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓରେ ଲାଗି ରହୁନ୍, ମୋର୍ ଭିଡ଼ିଓରେ ଯୁଡ଼ି ରହୁନ୍। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମୁଇଁ, ଆପଣଙ୍କର ଏଇ ନୂଆ ନୂଆ ଭିଡ଼ିଓ ମୁଇଁ ତାର୍ ମାନେ ସେୟାର କର୍ମି। ତ ରହୁଛେ ମୁଇଁ ଆଜି ଲାଗି ଏତ୍କି। ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି।